ଖରାବେଳେ ଖାଇଲା ପରେ ଆପଣଙ୍କୁ ବହୁତ ନିଦ ଆସୁଛି କି? ଆପଣ କେବେ ଲକ୍ଷ୍ୟ କରିଛନ୍ତି କି ପୁରୁଷଙ୍କ ଅପେକ୍ଷା ମହିଳାଙ୍କୁ ଅଧିକ ନିଦ ଆସିବାର? କାହିଁକି ଏମିତି ହୁଏ? କାହିଁକି ମହିଳାଙ୍କୁ ଖରାବେଳେ ଅଧିକ ନିଦ ଆସେ? ଆମେମାନେ ସାଧାରଣତଃ ଖରାବେଳେ ଖାଇସାରିଲା ପରେ ଟିକିଏ ଶୋଇପଡ଼ୁ। ବହୁତ ଲୋକ ଅଫିସ ଲଞ୍ଚ ପରେ ଚେୟାରରେ ବସି ବସି ବି ଶୋଇପଡ଼ିଥାନ୍ତି। ଏହାକୁ ପାୱାର ନ୍ୟାପ୍ ବୋଲି କୁହାଯାଏ। ଏହି 15 ମିନିଟ୍ ଶୋଇବା ଦେହରେ ନୂଆ ଶକ୍ତି ଦେଇଥାଏ। ଏହାକୁ ନେଇ ବିଶେଷଜ୍ଞ କହିଛନ୍ତି ଯେ ମଧ୍ୟାହ୍ନ ଭୋଜନ ପରେ ମହିଳାମାନେ ପୁରୁଷଙ୍କ ଅପେକ୍ଷା ଶୋଇବାର ଆବଶ୍ୟକତା ଅନୁଭବ କରିଥାନ୍ତି। ଏହାକୁ ଗର୍ଲ ନ୍ୟାପ୍ କୁହାଯାଏ। ମଧ୍ୟାହ୍ନ ଭୋଜନ ପରେ କାହିଁକି ଦରକାର ପଡ଼େ ପାୱାର ନ୍ୟାପ୍? ଆମେରିକାର ନ୍ୟାସନାଲ ସ୍ଲିପ୍ ଫାଉଣ୍ଡେସନ ଦ୍ୱାରା କରାଯାଇଥିବା ଅଧ୍ୟୟନରେ କୁହାଯାଇଛି ଯେ ରାତି 2ରୁ ସକାଳ 7 ମଧ୍ୟରେ ଏବଂ ଅପରାହ୍ନ 2ରୁ 5 ମଧ୍ୟରେ ଲୋକେ ଗାଢ଼ ନିଦରେ ଶୋଇଥାନ୍ତି। 2ରୁ 5 ମଧ୍ୟରେ ଶୋଇବା ସମସ୍ତଙ୍କ ପକ୍ଷରେ ସମାନ ହୋଇନଥାଏ। ଏହି ସମୟରେ ପ୍ରାୟ ସମସ୍ତେ କାମ କରୁଥାନ୍ତି। ବାସ୍ତବରେ ମଧ୍ୟାହ୍ନ ଭୋଜନ ପରେ ଆମ ଶରୀରରେ ହଜମ ପ୍ରକ୍ରିୟା ଆରମ୍ଭ ହୁଏ। ଏହା ସହିତ ରକ୍ତରେ ସୁଗାରର ପରିମାଣକୁ ନିୟନ୍ତ୍ରଣ କରିବା ପାଇଁ ଇନ୍ସୁଲିନ୍ ନିର୍ଗତ ହୁଏ, ଯାହା ଶରୀରରେ ଥିବା ଶକ୍ତିକୁ କମ୍ କରିଥାଏ। ତେଣୁ ଲୋକମାନେ ମଧ୍ୟାହ୍ନ ଭୋଜନ ପରେ ଅଳସୁଆ ଅନୁଭବ କରନ୍ତି ଏବଂ କିଛି ଲୋକ ଶୋଇବା କିମ୍ବା ପାୱାର ନ୍ୟାପ୍ ନେବାର ଆବଶ୍ୟକତା ଅନୁଭବ କରନ୍ତି। ମହିଳାମାନେ କାହିଁକି ଅଧିକ ପାୱାର ନ୍ୟାପ୍ ଆବଶ୍ୟକ କରନ୍ତି? ମଧ୍ୟାହ୍ନ ଭୋଜନ ପରେ ଯେଉଁ ଅଳସୁଆପଣ ଲାଗେ, ତାକୁ ପୋଷ୍ଟ ପ୍ରାଣ୍ଡିଆଲ ଡିପ୍ କୁହାଯାଏ। ରକ୍ତରେ ଶର୍କରା ସ୍ତର ହ୍ରାସ ଏବଂ ଶରୀରର ପ୍ରାକୃତିକ ସାର୍କାଡିଆନ ରିମ୍ ଯୋଗୁଁ ଏହା ହୋଇଥାଏ। ମେଲାଟୋନିନ୍ ହରମୋନ ଯୋଗୁଁ ବି ଅଧିକ ନିଦ ଆସିଥାଏ। ଏହି ସମସ୍ତ କାରଣଗୁଡ଼ିକ ଭୋଜନ ସହିତ ମିଶି ଅପରାହ୍ନରେ ଶୋଇବାକୁ ଇଚ୍ଛା କରିଥାଏ। ଏହା କିନ୍ତୁ ମହିଳାଙ୍କ କ୍ଷେତ୍ରରେ ହରମୋନାଲ ପରିବର୍ତ୍ତନ ଏବଂ ବିଶେଷ କରି ଋତୁସ୍ରାବ ସମୟରେ ଥକ୍କା ବି ହୋଇପାରେ। ମହିଳାଙ୍କୁ ଦରକାର ଅଧିକ 20 ମିନିଟ୍ ନିଦ। ଆମର ମସ୍ତିଷ୍କର କାର୍ଯ୍ୟ କରିବା ପ୍ରଣାଳୀ ଯୋଗୁଁ ମହିଳାମାନେ ପୁରୁଷଙ୍କ ଅପେକ୍ଷା 20 ମିନିଟ୍ ଅଧିକ ଶୋଇବା ଆବଶ୍ୟକ କରନ୍ତି। ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ପୁରୁଷଙ୍କ ଅପେକ୍ଷା ମହିଳାମାନେ ଅଧିକ ଶୋଇବା ଆବଶ୍ୟକ କରନ୍ତି। ମହାରାଷ୍ଟ୍ରର ଜଣେ ପ୍ରସୂତି ଏବଂ ସ୍ତ୍ରୀ ରୋଗ ବିଶେଷଜ୍ଞ କହିଛନ୍ତି ଯେ ହରମୋନର ଅସନ୍ତୁଳନ, ଋତୁସ୍ରାବ ଯୋଗୁଁ ମହିଳାଙ୍କ ମାନସିକ ଥକାପଣ ବଢ଼ିଥାଏ। ସେଥିପାଇଁ ସେମାନଙ୍କୁ ଅଧିକ ଶୋଇବା ଆବଶ୍ୟକ ହୋଇଥାଏ। ସେରୋଟୋନିନ୍ ହରମୋନ ମଧ୍ୟ ଅଧିକ ନିଦ୍ରା ସୃଷ୍ଟି କରିଥାଏ। ବିଶେଷଜ୍ଞମାନେ କହିଛନ୍ତି ଯେ କିଛି ଲୋକ ଖାଦ୍ୟ ଖାଇବା ପରେ ସେମାନଙ୍କ ଶରୀରରେ ସେରୋଟୋନିନ୍ ଖୁବ୍ ଶୀଘ୍ର ବଢ଼ିବା ଆରମ୍ଭ କରିଥାଏ। ଏହା ସେମାନଙ୍କୁ ଶୋଇବା ପରି ଅନୁଭବ କରାଏ। ସେରୋଟୋନିନ୍ ହରମୋନ ଶରୀରର ଅନେକ କାର୍ଯ୍ୟକୁ ନିୟନ୍ତ୍ରଣ କରିଥାଏ। ଏହି ହରମୋନ ଶରୀର ଭିତରେ ଆଣ୍ଟି ଡିପ୍ରେସେଣ୍ଟର ଭୂମିକା ମଧ୍ୟ ଗ୍ରହଣ କରିଥାଏ। ଡାକ୍ତରଙ୍କ ଅନୁଯାୟୀ ଶରୀରରେ ସେରୋଟୋନିନ୍ର ପରିମାଣ ପ୍ରୋଟିନ୍ ସହିତ ବଢ଼ିଥାଏ। ସେଥିପାଇଁ ପନିର, ସୋୟାବିନ୍ ଏବଂ ଅଣ୍ଡାରୁ ପ୍ରସ୍ତୁତ ଜିନିଷ ଖାଇବା ଦ୍ୱାରା ନିଦ ଅନୁଭବ ହୁଏ। ମଧୁମେହ, ଆଲର୍ଜି, ରକ୍ତହୀନତା, ଥାଇରଏଡ୍ କିମ୍ବା ହଜମ ପ୍ରକ୍ରିୟାରେ ସମସ୍ୟା ଯୋଗୁଁ ମଧ୍ୟାହ୍ନ ଭୋଜନ ପରେ କିଛି ଲୋକ ନିଦ୍ରା ଅନୁଭବ କରିପାରନ୍ତି। Bureau report, Nandighosh digital.